ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ସୁନିତା ଫୁଡ୍ ଟେକ୍ର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପୁଣି ମୁଁ ଆସିଛି ଆଜି ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆଜି ମୁଁ ରୋଷେଇ କରିବାକୁ ଯାଉଛି, ପୋଇ ଚିଙ୍ଗୁଡ଼ି ଆଳୁକୁ ତରକାରୀ କରିବି। ତ ଚାଲନ୍ତୁ ରୋଷେଇ କରିବା। ତ ପୋଇ ଆଳୁ ତରକାରୀ ପାଇଁ ପ୍ରଥମେ କଢ଼େଇରେ ତେଲ ପକାଇ ନେଉଛି। ଲଙ୍କା ବଟା, ପିଆଜ ଜିରା ଏକା ସାଙ୍ଗରେ ବାଟିକି ରଖିଛି, ତାକୁ ପକାଇ ନେଉଛି। ଅଧା ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ ନେଇଯାଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ମସଲାଟି ଭାଜି ହେଇଯାଇଛି, ପ୍ରଥମେ ମୁଁ ଆଳୁ ପକାଇ ନେଉଛି। ଏବେ ମୁଁ ପକାଇ ନେଉଛି ପୋଇ। ଏଠି ଚୁଙ୍ଗୁଡ଼ି ମାଛକୁ ଭାଜିକି ରଖିଥିଲି, ତାକୁ ପକାଇ ନେଉଛି। ତ ପୋଇ ଆଳୁକୁ ଏଠି ଭଲସେ କଷି ଦେଇଛି। ଏଥର ମୁଁ ଦେଇଦେଉଛି ପାଣି। ଏଠି ମୁଁ ପୋଇ ଆଳୁ ଝୋଳ କରିବି, ସେଥିପାଇଁ ଝୋଳ ରଖିବା ପାଇଁ ମୁଁ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି।
କହୁନ।
ତ ପ୍ରସ୍ତୁତ ହେଇଯାଇଛି ଆମର ପୋଇ ଆଳୁ ଝୋଳ। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।